ବୀଣା କହିବ, ଆଚ୍ଛା ଚନ୍ଦନ, ଏ ଘରେ ଏମିତି କଣ ହେଇଛି ଯେ ତମ ମୁଡର କିଏ ତଣ୍ଟି ଚିପି ଦେଇଛି? ଚନ୍ଦନ କହିବେ, ବୀଣା, ଆଜି ଆମ ଝିଅର ଜୀବନ ଚାଲି ଯାଇଥାନ୍ତା। ଆଉ ସେପଟେ ଗୌରୀ କହିବେ, କେଦାର, ଜୀବନର କଣ ହେଲା? କେଦାର କହିବେ, ତା କଣ୍ଡିସନ ବହୁତ କ୍ରିଟିକାଲ ଗୌରୀ, ମରିବ କି ବଞ୍ଚିବ କିଛି ଠିକ ନାହିଁ। ଡକ୍ଟର ପୁରା ଚେଷ୍ଟା କରୁଛନ୍ତି, ଆଉ ଯଦି ବି ସିଏ ଠିକ ହେଇଯାଏ, ପାରାଲିସ୍ ପାଇଁ ସିଏ ନର୍ମାଲ ଲାଇଫ ଯିବା ଅସମ୍ଭବ। ଆଉ ସେପଟେ ବୀଣା କହିବେ, ମୋ ଝିଅର କିଛି ବି ହବନି, କେହି ତାର କିଛି ବି କରିପାରିବେନି। ସରି ଚନ୍ଦନ, ମତେ କ୍ଷମା କରିଦବ, ମୁଁ ଏଇଭଳି ସମୟରେ ତମ ପାଖରେ ରହିପାରିଲିନି। ଚନ୍ଦନ କହିବେ, ସେ ଜୀବନ ଏବେ କେମିତି ଥିବ କେଜାଣି, ତମେ ଜୀବନ ପାଇଁ ଏତେ କାହିଁକି ଚିନ୍ତା କରୁଛ? ସେ ମୋ ଝିଅ ସହିତ ଏଇଭଳିଆ କାମ କଲା, ସେ ତ ଭୋଗିବା ଉଚିତ। ବୀଣା, ଏସବୁ ଯଦି ନେଚୁରାଲି ହେଇଥାନ୍ତା ତାହେଲେ ମୁଁ ଆଶ୍ଚର୍ଯ୍ୟ ହେଇନଥାନ୍ତି। ଆଜି ସିଏ ଯୋଉ ପରିସ୍ଥିତିରେ ଅଛି, ହୁଏତ ସେ ପରିସ୍ଥିତି ମୋର ହେଇଥାନ୍ତା। ବୀଣା କହିବେ, ତମେ ଡରନି ଚନ୍ଦନ, ମୁଁ ଥାଉ ଥାଉ ତମ ମା ତମର କିଛି ବି ବିଗାଡି ପାରିବେନି। ଆଉ ସେପଟେ କେଦାର କହିବ, କଣ ଘର ଭିତରେ ବି ଇନ୍ସପେକ୍ଟର ଉପରେ ଆଟାକ ହେଲା? ଗୌରୀ, ତମେ ଯାହା ବି କହୁଥିଲ ଘରେ କିଛି ବଡ ଘଟଣା ଘଟିବାର ଅଛି, ସେଇଟା ସତ ହେଇଗଲା। କିନ୍ତୁ ଗୌରୀ, ଗୋଟେ କଥା ଭଲ ହେଇଛି, ଆମ ପିୟୁଷର କିଛି ହେଇନି। ଗୌରୀ କହିବେ, ଏସବୁ ଦୋଷ ମୋର, ଏସବୁକୁ ମୁଁ ରୋକି ପାରିଥାନ୍ତି, ଇନ୍ସପେକ୍ଟରଙ୍କୁ ବି ଆଘାତ ଲାଗିନଥାନ୍ତା କି ଜୀବନର ବି କିଛି ହେଇନଥାନ୍ତା। ଆଉ ସେପଟେ ମାଧବୀକୁ ବିକୁ, ଆରେ ଆସିବା ପାଇଁ ଏଇଟା କଣ ଗୋଟେ ସମୟ? ସରି ଦିଦି, ମତେ ଲାଗିଲା ମୋର କିଏ ପିଛା କରୁଛି। କଣ ହେଲା କହ। ଆରେ ମୁଁ କଣ କହିବି, ତୁ କହ କଣ ହେଲା। ତୁ ହିଁ ମେସେଜ କରି ଡାକିଲୁ, ଏବେ କହୁଛୁ କିଛି ଜାଣିନୁ। କହିବ, ନାଇଁ ଦିଦି, ମେସେଜ ତ ତୋର ଆସିଥିଲା, କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମାଧବୀ କହିବ, ଆରେ ମୁଁ ତତେ କାହିଁକି ମେସେଜ କରିବି? ଯଦି ଆମେ ଦି ଜଣ କେହି କାହାକୁ ମେସେଜ କରିନାହାନ୍ତି, ତାହେଲେ ଆମକୁ ଏଠିକି ଡାକିଲା କିଏ? ଆଉ ଠିକ ସେତିକି ବେଳେ ପିୟୁଷ ଗୋଟେ ରଡ ନେଇକି ଆସିଥିବ।